ଚାଲନ୍ତୁ ଆଜିର ଏକ ପ୍ରମୁଖ ସ୍ଥାନୀୟ ଖବରକୁ ନଜର ପକାଇବା। ରାୟଗଡ଼ାରୁ ଆସିଛି ଏକ ବଡ଼ ଖବର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଆଜି ଜୋରଦାର ଆନ୍ଦୋଳନ ଦେଖାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ସଦସ୍ୟମାନେ ରାୟଗଡ଼ା ସ୍ଥିତ ମା କାଳୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ଓ ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସଙ୍କ ସହ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ରାୟଗଡ଼ା ଜିଲ୍ଲାରେ ଠିକା ସଂସ୍ଥା ମାଧ୍ୟମରେ କାମ କରୁଥିବା ସିକ୍ୟୁରିଟି, ସଫେଇ, ହାଉସ୍ କିପିଂ, ଡାଟା ଏଣ୍ଟ୍ରି ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସମସ୍ୟା ନେଇ ପୂର୍ବରୁ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ଏପରିକି ପରିସ୍ଥିତିରେ ସେମାନେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ଦାବି କରିଛନ୍ତି। ଶ୍ରମିକ ନେତା ଯୋଗେଶ୍ୱର ଦାସ କହିଛନ୍ତି, ଯଦି ଶୀଘ୍ର ଦାବିଗୁଡ଼ିକ ପୂରଣ ନ ହୁଏ ତେବେ ଆସନ୍ତା ଦିନରେ କର୍ମଚାରୀମାନେ କାମ ବନ୍ଦ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ। ବିଏମ୍ଏସ୍ର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘରେ କାର୍ଯ୍ୟରତ ସୁଇପର, ସିକ୍ୟୁରିଟି, ପ୍ଲମ୍ବର, ଆଟେଣ୍ଡାଣ୍ଟ ଏଇଭଳିଆ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଆମେ CDM ମହୋଦୟଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହୋଇପାରିଲା ନାହିଁ। ତେଣୁ ଆଜି ବାଧ୍ୟ ହୋଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରୁଛୁ। ଆଉ ତାକୁ ତୁରନ୍ତ ସମାଧାନ ନ କରନ୍ତି ତାହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଚେତାବନୀ ଭାବନ୍ତୁ, ଅନୁରୋଧ ଭାବନ୍ତୁ। ମୁଖ୍ୟତଃ ସେମାନଙ୍କର ପରିଚୟପତ୍ର ପ୍ରଦାନ କରିବା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଯେଉଁ ବ୍ୟବସ୍ଥା ଅଛି ସେ ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦେବା ଏବଂ ତାଙ୍କୁ ପ୍ରତ୍ୟେକ ମାସରେ ଠିକ୍ ସମୟରେ ଦରମା ଦେବା। ଏବଂ ବର୍ତ୍ତମାନ ଚାଲିଛି ରାୟଗଡ଼ା ଜିଲ୍ଲାରେ ଦରମା ଦେବା ସମୟରେ 150 ଟଙ୍କା ତାଙ୍କ ଟ୍ୟାକ୍ସ ବାବଦରେ କାଟୁଛନ୍ତି। ଏଇଟା କେଉଁ କେଉଁ ନିୟମ ମୁଁ ଜାଣିନାହିଁ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦରମାରୁ 150 ଟଙ୍କା ସେ କାଟୁଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ECI EPF ତାଙ୍କର ଅନ୍ତର୍ଭୁକ୍ତ କରିବା ଏବଂ ପ୍ରତ୍ୟେକ ବର୍ଷ ଦୁଇଟି ୟୁନିଫର୍ମ ସେମାନଙ୍କୁ ପ୍ରଦାନ କରିବା। ଏଇଭଳିଆ ବିଭିନ୍ନ ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ୍ ବାଧ୍ୟ ହୋଇ ଜିଲ୍ଲାରେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏହି ଆନ୍ଦୋଳନରେ ଜିଲ୍ଲାର ବହୁ ସଂଖ୍ୟକ ଠିକା କର୍ମଚାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ତମେ ଟିକେ ପଛକୁ ଆସ, ତମେ ଆସିବ, ତମେ ମେନ୍ ଇଆଡ଼େ ଆସ। ହଁ, ପଛକୁ ସେପଟେ ଦେଖ ସାର୍।
ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା କର୍ମଚାରୀମାନଙ୍କୁ ପରିଚୟ ପତ୍ର ପ୍ରଦାନ, ପ୍ରତି ମାସ EPF ଓ ESI ଜମା ସମୟରେ ନିୟମିତ ଦରମା ପ୍ରଦାନ, ସୁରକ୍ଷା ସରଞ୍ଜାମ ଓ ୟୁନିଫର୍ମ ଯୋଗାଣ, ପୂର୍ବ ବକେୟା ଦରମା ଦେୟ, ବିଶ୍ରାମ ଗୃହ ଓ ବୀମା ସୁବିଧା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଦୁଃଖ କ'ଣ ହେଉଛି ସାର୍, ଇଏ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ସୁଇପର, ସିକ୍ୟୁରିଟି, ଆଟେଣ୍ଡାଣ୍ଟ ଏନେ ପ୍ଲମ୍ବର ମାନେ ଯେଉଁ କାମ କରୁଛନ୍ତି ସବୁ ହସ୍ପିଟାଲରେ, ଏମାନଙ୍କର ଦରମା ଦେବାରେ ବହୁତ ଅବହେଳା କରୁଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ମାସରେ ଦରମା ଦେବା ସମୟରେ ଟ୍ୟାକ୍ସ ନାଁରେ 150 ଟଙ୍କା କାଟୁଛନ୍ତି, ସେ ନିୟମ ନାହିଁ ସାର୍।
ଏହି ଦାବି ସମ୍ପର୍କରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଏବଂ ସେମାନଙ୍କୁ ପ୍ରତି ମାସରେ ପ୍ରତି ବର୍ଷ ଦୁଇଟା ୟୁନିଫର୍ମ ଦିଆଯାଉଛି, ସେମାନଙ୍କୁ ବିଶ୍ରାମ ଗୃହ ଦିଆଯାଉ ଏବଂ ସେମାନଙ୍କୁ।
ସୁରେଶ ଚନ୍ଦ୍ର ସାହୁ, ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀ। ଆମର ଦାବି ହେଲା ପ୍ରତ୍ୟେକ ମାସରେ ଦରମା ପ୍ରଦାନ 1ରୁ 7 ତାରିଖ ମଧ୍ୟରେ, EPF ESI ଠିକ୍ ସମୟରେ ଜମା କରିବା ଏବଂ ESI card ପ୍ରଦାନ କରିବା। ଆମକୁ କେବେ ବି ଠିକ୍ ସମୟରେ ଦରମା ଦିଆଯାଉନି। ପ୍ରତି 2 ମାସରେ 3 ମାସରେ ଥରେ ଦରମା ଦିଆଯାଉଛି ଏବଂ ଆମର ପୂର୍ବ ଏଜେନ୍ସି ଦ୍ୱାରା ବି ବାକି ଥିବା 2 ମାସର ଦରମା ଆଜି ଯାଏଁ ଦିଆଯାଇନି ଏବଂ ପୂର୍ବ ଏଜେନ୍ସି ଆଜି ଯାଏଁ ଆମର କେତେ ପିଲାଙ୍କର EPF ESI ବାନ୍ଧିନି, ଯେଉଁଟାକି ଆମେ ବାରମ୍ବାର ଅଭିଯୋଗ କରୁଛୁ CDMଙ୍କ ପାଖରେ, ADMଙ୍କ ପାଖରେ, କିନ୍ତୁ ଆମକୁ ଆଜି ଯାଏଁ ତା'ର ସୁଫଳ କିଛି ମିଳିନାହିଁ। ଆଉ ESI card ଆମକୁ ପ୍ରଦାନ କରାଯାଉନାହିଁ କି କୌଣସି ପ୍ରକାର ସୁବିଧା ନାହିଁ ଆମ ପାଇଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ଆମର ଦାବି କେହି ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଆଜି ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିବା ପାଇଁ ଆସିଛୁ।
ମାସକୁ କେତେ ଟଙ୍କା ଦରମା ପାଉଛନ୍ତି?
ମାସକୁ ଆମକୁ ଦିନକୁ 512 ହିସାବରେ ଦେଉଛନ୍ତି। ଯେତେ ଦିନ ଡ୍ୟୁଟି କରୁଛୁ ସେତେ ଦିନର ଦରମା ହେଉଛି।
ଦିନକୁ କେତେ ଘଣ୍ଟା କାମ?
ଦିନକୁ 8 ଘଣ୍ଟା ଡ୍ୟୁଟି କରୁଛୁ।
ଏ ଥିଲା ରାୟଗଡ଼ାରୁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଖବର ଦେଖିବାର ସୁଯୋଗ ପାଆନ୍ତୁ।